ଜୟ ଜଗନ୍ନାଥ, ଜୟ ଗୁରୁଦେବ। ବିଚାର କରନ୍ତୁ, ପ୍ରକୃତ ଗୁରୁଙ୍କର କର୍ତ୍ତବ୍ୟ କ'ଣ ହେବା ଉଚିତ ବା କ'ଣ ହେବା ଦରକାର? ଜଣେ ଶିକ୍ଷକ ଯେ କେବଳ ଜଣେ ଭଲ ପଢ଼ୁଥିବା ଛାତ୍ରକୁ ପ୍ରାଧାନ୍ୟ ଦେବେ ତା ନୁହେଁ, ବରଂ ପ୍ରତ୍ୟେକ ଦୁର୍ବଳ ଛାତ୍ରକୁ ନିଜର ଦକ୍ଷତା ଏବଂ ପରାମର୍ଶ ବଳରେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ପାଇଁ ସହଯୋଗ କରିବାକୁ ନିଜର କର୍ତ୍ତବ୍ୟ ମନେ କରିବା ଉଚିତ। ଜଣେ ଶିକ୍ଷକ କେବଳ ଜଣେ ଭଲ ପଢ଼ୁଥିବା ଛାତ୍ରକୁ ପ୍ରାଧାନ୍ୟ ଦେବାଟା କଦାପି ଠିକ୍ ନୁହେଁ। ଦୁର୍ବଳ ଛାତ୍ର କହିଲେ ଯେଉଁମାନେ ଶିକ୍ଷା ଗ୍ରହଣ ସମୟରେ ଅମନୋଯୋଗୀ ରୁହନ୍ତି ଏବଂ ପ୍ରକୃତ ଧ୍ୟାନ ପାଠ ଶୁଣିବାରେ ଦେଇନଥାନ୍ତି। ପ୍ରକୃତ ଗୁରୁ ହିଁ ଏହିଭଳି ଛାତ୍ରଙ୍କୁ ଲକ୍ଷ୍ୟ ରଖିଥାନ୍ତି ଏବଂ ସମୟ ସମୟରେ ବୁଝାଇଥାନ୍ତି, ଆବଶ୍ୟକ ସ୍ଥଳେ ଦଣ୍ଡିତ ମଧ୍ୟ କରିଥାନ୍ତି। ପ୍ରକୃତ ଗୁରୁ ସବୁବେଳେ ଚାହିଁଥାନ୍ତି ତାଙ୍କର ସମସ୍ତ ପିଲା ଜଣେ ଜଣେ ଆଗଧାଡ଼ିର ଛାତ୍ର ହୁଅନ୍ତୁ, ସମସ୍ତେ ଭଲ ପଢ଼ନ୍ତୁ ଏବଂ ଜୀବନରେ ଉନ୍ନତି କରନ୍ତୁ। ସମସ୍ତେ ଜୀବନରେ ଉନ୍ନତି କରନ୍ତୁ। କୌଣସି ବି ଛାତ୍ର ଶିକ୍ଷାଦାନରେ ଅବହେଳିତ ନ ହେଉ। ସମସ୍ତଙ୍କୁ ସମାନ ପ୍ରାଧାନ୍ୟ ଦିଆଯାଉ। କୌଣସି ଛାତ୍ର ପ୍ରତି ନ୍ୟୁନ ମନୋଭାବ ରଖିବା କେବେ ବି ଉଚିତ ନୁହେଁ। ଛାତ୍ରଛାତ୍ରୀମାନଙ୍କ ସହିତ ଥଟ୍ଟା ରହସ୍ୟ କରିବା ଅର୍ଥ ଗୁରୁ ନିଜେ ନିଜର ସମ୍ମାନ ହରାଇବା। ଜଣେ ଉତ୍ତମ ଶିକ୍ଷକ ସବୁବେଳେ ସୁଉପଦେଶ ଦେଇଥାନ୍ତି। ଜଣେ ଉତ୍ତମ ଶିକ୍ଷକ ସବୁବେଳେ ସୁଉପଦେଶ ଦେଇଥାନ୍ତି। ଜଣେ ଉତ୍ତମ ଶିକ୍ଷକ ସବୁବେଳେ ପିଲା ଏବଂ ଅଭିଭାବକମାନଙ୍କ ହୃଦୟରେ ରହିଥାନ୍ତି। ସମାଜରେ ଉଦାହରଣ ସୃଷ୍ଟି କରି ଚିର ନମସ୍ୟ ହୋଇ ରହିଥାନ୍ତି। ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ଗୁରୁ ପିତା, ମାତା, ବନ୍ଧୁ, ସଖା, ସହୋଦର। ଗୁରୁଙ୍କ ଉପଦେଶ ପାଳନ କରିବା ହିଁ ଆମର କର୍ତ୍ତବ୍ୟ। କର୍ତ୍ତବ୍ୟ ପାଳନରେ ହିଁ ଜୀବନର ଉନ୍ନତି ସାଧନ ସମ୍ଭବ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।